ଆରେ ବାପା, ରହିଯ, ରହିଯ। ଆରେ ବାପା, ରହିଯ, ନହେଲେ ବେକକୁ ଧରି କାମୁଡି ଦିଅ।
ସେତିକି ପେଲାପେଲି ହୁଅରେ ଶଳା, ତମର ପେଲାପେଲି ଦେଖିକି ମୋ ତଳପଟୁ ରସ ବାହାରି ଗଲାଣି।
ତତେ ସେଥିପାଇଁ କହୁଛି, କିଛି ମାଲ ପାଣି ଦେ, ଏ କେସଟା ରଫା ଦଫା କରିଦେବା। ତୋ ସାନ ଭାଇଟା ବି ମୋ ଝିଅ ସହ ସେଟିଂ ହେଇଯିବ ଆଉ ତୁ ବି ବେନିଫିଟରେ ରହିବୁ।
ତୁ ଏଡେ ଚରମ ଚୁଟିଆଟା ନେବି, ସେଇ କଥା ପ୍ରଥମରୁ କହିଲୁନି। କଥାଟାକୁ ଆମେ ସେଇଠୁ ରଫା ଦଫା କରିଦେଇଥାନ୍ତେ। ମୋ ସାନ ଭାଇଟା ପୁରା ବିକ୍ଳିଆଟା।
ଜଣା ପଡୁଛି।
ହଉ, ଯାହା ଅଛି କଥାଟାକୁ ଏଇଠି କିଛି ଇଏ ନେଇକି ରଫା ଦଫା କରିଦବା ଆଉ।
ହଉ, ଠିକ ଅଛି।
ଠିକ ଅଛି, କେହି ଜାଣିବେନି, ପକେଟରୁ ଅଛି।
ଶଳା ଭାଇର କଣ ଘଣ୍ଟି ବଜେଇ ଦେଲାଣି।